ନଉନୁ ଏଇଠି।
ସୁପ୍ରଭାତ ସମସ୍ତଙ୍କୁ। କ'ଣ ହେଲା?
ମୁଢି ଖାଇବ।
ମୁଢ଼ି ଏବେ ପକେଇବ ଚାରିପଟେ।
କିଛି ପକେଇବନି, ମୁଁ ଗିନା ଦେଇଛି।
ତତେ ଛତୁଆ ଦେଲି, ଖାଇଲୁନୁ, ଏବେ ମୁଢ଼ି ଖାଉଛୁ। ସେ ଉଦାରେ ଠିଆ ହେଲା।
ଆଡ଼ିକି ଆଡ଼ିକି, ତୁ ଆଡ଼ି ଗିନାଟା ଆଡ଼ିକି ଆଣୁନୁ, ସେ ଆସିବ।
ଖାଉନୁ ଖା।
ନାଇଁ, ତୁ ଖା ଲୋ, ତୁ ଖା।
ନାଇଁ, ଆଜି ମା ଖାଇବେନି, ତୁ ଖା। ତତେ ଭଲ ଲାଗୁଛି ମୁଢ଼ି? ବେଶୀ ଭଲ ଲାଗୁଛି? ତାହେଲେ ତୁ ଏଥର ଦିନ ଯାକ ମୁଢ଼ି ଖା, ଆଉ ଭାତ ଖାଆନା, ଛତୁଆ ଖାଆନା। କ'ଣ କହୁଛୁ? ମୁଢ଼ି ଖାଇବୁ? ହଉ ହେ ହଁ।
ଏ ଚାଟା ପୁରା ବଢିଆ ଲାଗୁଛି, ଶାଗୁ ଭଳିଆ।
ହଁ।
ପବନ ହଉଛି ଟିକେ ଦିଅ।
ଓହୋ, କି ପବନ ହଉଛି ଲୋ, ଥଣ୍ଡା ହଉଛି।
ବାଲି ଫାଲି ଥବ ମୁଢ଼ିରେ, ତଳ ତଳିଆ ଡବାରେ ଟିକେ
ଖା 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 ଖା, ଶୀଘ୍ର ଖା।
ତୁ କେବେଠୁ ଚା ପିଇଲୁଣି?
ପକେଇବ।
ନାଲି ଚା।
ନାଲି ଚା ଥଣ୍ଡା ହେଇଛି ନା କ'ଣ ତତେ? ଗୋଟେ ଖୁସିରେ ପିଇଦେବା କଥା ଆଉ। ମା ପିଇଲେ ମୁଁ ପିଇବି ଆଉ। ଜିଦିବାଦ ମାଙ୍କ ସହିତ ଆଉ।
ଯୋଉଠି ମୁଢ଼ି ଅଛି ଡବାରେ, ତାକୁ ବି ସୁଦ୍ଧା ଆଜି ନେଇ ଆସିଲା।
ଟିକେ ନାକୁ ମୁଢ଼ି ଥିଲା, ତାକୁ ନେଇ ଆସିଲା। ଆଉ ଇଏ ମହାରାଣୀ।
ତାକୁ ଦେ।
ତୁ କଣ ସବୁ ସରାଇଦେବୁ? ମୁଁ ଖାଇବିନି?
ଆରେ, ତାକୁ ଦଉନୁ।
ସବୁ ଢାଳିଦେବି ଏଇନେ। ଚା ସବୁ ଏଇନେ ଢାଳିଦେବି।
ଦେ ତାକୁ, ଗୋଟେ ଦିଟା ଦେ ତାକୁ।
ଦେଖଉନୁ ଗିନା, ସେ ଗୋଟେ ପାଟିରେ ପକଉ।
ଗୋଟେ
ଦେଖିଲୁ, ସେ କେତେ ଖୁସିରେ ଖାଉଛି। ଧନ, ମତେ ଦବୁନୁ? ମତେ ଟିକେ ଖୁଆଇଦେ।
ପାଟିରୁ କାଢିକି ଦେଲା।
ହଉ ହଉ, ନାଇଁ ମୁଁ ଖାଇବିନି, ତୁ ଖାଲୋ। ମୁଁ ସେମିତି ମାଗୁଥିଲି, ତୁ ଖା। ତୁ ତୋ ନାନାକୁ ଖୁଆଇଦେ।
ଧନ, ଟିକେ ଡାକିଲୁ ନାନୀ। ଟିକେ ଡାକିଲୁ ନାନୀ। ଧନ, ଟିକେ ଡାକିଲୁ କାକା। ଧନ, ଟିକେ ଡାକିଲୁ କାକା। ଡାକୁନି କାକା। ଡାକେ।
ତା ପାଟିରେ ମୁଢ଼ି ଅଛି। ଆ ହଁ,
କକା। ଧନ, ଟିକେ ଡାକିଲୁ ମା।
ହଁ।
ଧନ, ଟିକେ ଡାକିଲୁ ନାନୀ ନା ମାମା।
ବାବା,
ଧନ, ଟିକେ ଡାକିଲୁ ମାମା।
ସେ ମୁଢ଼ିରେ ମନ।
ନାହିଁ ଲୋ।
ତାକୁ ଶିଖେଇବାକୁ ପଡ଼ିବନି, ସେ ତ ଆଗରୁ କହିଲା ମାମା।
କହିଲା ଧୋବଲି ଗୁନୁ ଚାହାଲୋ, ଧୋବଲି କି ଚାହାଲୋ ଗୁନୁ।
ଆଜି ମୁଁ କ'ଣ ରୋଷେଇ କରିବା ଆଜି?
ଆଜି ବା ଭାତ ଡାଲମା, ଶାଗ ଟିକେ ହେଲେ ହୁଅନ୍ତା।
ଶାଗ ତ ନାହିଁ ଆଉ।
ଭାତ ଡାଲମା, ଶାଗ।
ମାର୍କେଟ ଯାଇଥିଲି, ଶାଗ ଆଣିଥାନ୍ତି। କିଏ ଧୋବଲି ଆସିଛି?
ଯିବାନି ମାର୍କେଟ।
ଏଇଠି ଧୋବଲି ଚାହା ଦେଇଥିଲୁ।
ଆରେ ଆରେ ଆରେ,
ମାମା, ଏଇ ଯୋଉ ଧନ ନେ।
ହଁ ଧନ, ହେଇଠି ସେ ଖାଇଲା ପରେ ତୁ ତାକୁ ଯେମିତି ତଳେ ନ ପଡ଼େ।
ଉପରୁ ଉପରୁ ତଳ ତଳ ଧରୁଛ ମୋ ପେଟ ତଳ ତଳିଆ ରହୁଛି, ଫୋପାଡ଼ିବୁ, ପିଇବୁନି ଏଠି ଦେଖ।
ହଁ, ମୁଁ ପିଇଦେଲି ତାକୁ।
ଇଏ କିନ୍ତୁ ଗୋଲମରିଚ କଣ ଏଗୁଡ଼ା ଏତେ ବାହାରୁଛି ଦେଖିଲୁ।
ସେ ଚା ପତି ନୁହଁ, ଏଇଟା ଗୋଲମରିଚ ଏଗୁଡ଼ାକ।
ଆଉ ଓହୋ ବୋଉଲୋ।
ହଁ, ମୋର ବି କେତେ ଦେଖାଯାଉଛି।
ହଉ ଚାଲ ଯିବା ଏଥର, ଭାତ ଡାଲମା କରିବା ଆଉ ଖାଇବା ପାଇଁ ରେଡ଼ି କରିବା। ଲଞ୍ଚ ଥାଲି। ଟାଟା ଧନ, ପୁତୁ ଟାଟା। ହେଇଠି ଟାଟା।
ଦଉନୁ ଟିକେ, ସେ ଗୋଟେ ଗୋଟେ ଖାଉ।
ଦଉନି।
ତୁ ନେ, ଖା ଖା ଖାଉ ସେ।
ମୁଁ ତ ଏଇ ରଖି, ତୁ ଖାଉନୁ, ତୁ କାଇଁ ଏତେ କେଁ କେଁ ହଉଛୁ?
ସେ କେତେ ତୁ ତାକୁ କେଁ କେଁ କରଉଛୁ? କଣ କି ଓଇଲା, କଣ କହୁଛି?
ଆ ଖାଉନୁ, ଖା।
ଦଉନି।
ଚା ଟିକେ ପିଇ ଧରିକିରି ବସିଲା, ଖାଲି ଅମଳି ହଉଛି, ଦେଖିଲା ବେଳକୁ ହଲଉଛି। ପିଇ। ହଁ, ତାକୁ ସେଇଠି ଗିନାରେ ଥୋଇଦେ।
କିଛି ଭଲ ଲାଗୁନି ଚା।
ନା, ଭଲ ନ ଲାଗୁ, ତୁ କାଇଁ ପିଉଛୁ? ତୁ କରି ଖାଇବୁନି। ହଉ।
ଏ
ସବୁ ପିଇବୁ, ଗୋଲମରିଚ ପଡ଼ିକି ହେଇଛି। ଧନ, କୋଉଠି ତୁ?
ହଁ, ଦେଖ, କଣ କଲାଣି
ହେ ଭଗବାନ, ଏଠି କ'ଣ କରୁଛୁ ତୁ? ମୁଁ ବାଥରୁମରେ ଖୋଲି ଦେଇଥିଲି ଟ୍ୟାପଟା, ଆଇରନ୍ ପାଣି ଯିବ ବୋଲି। ଏତେ ଭାସିଗଲାଣି କି ପାଣି?
ହଁ, ଦେଖୁନୁ, ମୁଁ ଲୁଣି ପାଣି ବାହାର କରୁଛି।
ଲୁଣି ପାଣି।
ଦେଖୁନୁ, ଲୁଣ ବାହାରିଲାଣି ହେଇଠି।
ଏ ହେ, ତାକୁ ଆଣେ ଆଣେ, ମୁଁ ତାକୁ ଶୁଆଇବି। ଧନ, ଶୁଆଇଲେ ରୋଷେଇ କରିବି।
ନା ନା, ତୁ ଆସ ନା, ପାଣି ଖରାପ ହେଇଯିବ, ତୁ ଆସ।
ଆସିଲୁ? ତୁ ଆଉ ଥରେ ଯାଇ ଖୋଲି ଦେଇ ପଳେଇ ଆସିଲୁ ନା କ'ଣ?
ନା ନା,
ଆ, କେତେ ପାଣି, ଏବେ କେମିତି ଆସିବୁ?
କିଛି ନାହିଁ, ଦେଖିବୁ ତ।
ଆ, ଆଇଲୁ ଆଇଲୁ, ଆଲୋ ମୋ ଧନ, ଆ ଆ, ଆଇଲୁ ଗେଲି।
ଯା, ମାମା ପାଖକୁ ଯା।
ଏ ଏ, ଛି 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 ଛି, ଡେଇଁକି ଆସେ। ଆରେ ବା, ତୁ ଜାଣିଛୁ ଭଲ ରାସ୍ତା ଆଉ। ଚାଲ ଘରକୁ ଯିବା, ଚାଲ।
ଧନ, ଧନ ତୋର ଚାଲ, ତମେ ଚାଲ ଘରକୁ, ଆଉ ଝାଡ଼ୁ ଧରନି, ଆସ ଯିବା।
ଆଜି ଆଇଟମଟା କଣ କରୁଛୁ?
ଆଜି ଭାତ ଡାଲମା ହବ।
ଭାତ ଡାଲମା ଆଉ କଣ?
ଭାତ ଡାଲମା ହବ, ଆଉ ଏଠି କଦଳୀ କରିଛି, କଦଳୀ ଆଉ କଖାରୁ ଭର୍ତ୍ତା ହବ।
ହଁ, ମୁଁ ଖାଇବିନି।
ତୁ ଖାଇବୁ ତ, ତୁ ଖାଇବୁ ତ ଉଙ୍କୁଣି ବି ଖାଇବୁ। ଖାଇବୁନି ଯିବୁ କୁଆଡ଼େ?
ମୋ ଉଙ୍କୁଣି ତ ଆଉ ଖାଉନି, ସନ୍ତୁଳା ଦେଲେ ଥୁ ଥୁ କରି ବାହାର କରିଦଉଛି, ଆଉ ମୋ ଉଙ୍କୁଣି ଖାଇବ କଣ? ବଡ ବଡ
ରୋଷେଇ ହେଲା ବେଳକୁ ଲେଟ୍ ହବ, ଗୋଟେ ଟମାଟୋ ଖାଇକି ପେଟ ପୁରେଇ ଦେଇଥା ହେଲା।
କଣ ଖାଉଛୁ? ଟମାଟୋ ଖାଉଛୁ? ଟମାଟୋ ଖାଇ, ଟମାଟୋ ଖାଇ, ଟମାଟୋ ଖାଇ। ଇଲେ ଇଲେ, ମତେ ଚାହିଁଲୁ ଇଲେ, କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ? ମତେ ଗୋଟେ କଥା କହିଲୁ ଧନ, ଟିକେ କାକା ଡାକିଲୁ, କାକା। ଦିଦି ଧନ, ଟିକେ ଡାକିଲୁ ନାନୀ, ଧନ ଟିକେ ଡାକିଲୁ ନାନୀ। ଇଲେ, ଟିକେ ଡାକିଲୁ ନାନୀ, ନାନା। ବାବା ଡାକିଲେ କହିବ ବାବା, ମାମା କହିଲେ ମାମା, ମାଙ୍କୁ କହିଲେ ମା ମା।
ଏଇଠି ଆଜି ଗୋଟେ ନୂଆ ଆଇଟମ୍ କରିବି, ଖାଇବୁ ହେଲା।
ହଉ, ଠିକ ଅଛି, ଠିକ ଅଛି।
କଦଳୀ କଖାରୁ ଭର୍ତ୍ତା।
ଠିକ ଅଛି।
ହେଇଗଲା ଆମର ପ୍ରସ୍ତୁତ କଦଳୀ ଆଉ କଖାରୁ ଭର୍ତ୍ତା। ଚାଲ ଖାଇବା ଚାଲ।
ମୁଁ ଖାଇବିନି।
ତୁ ନ ଖା, ତୁ ଏଇଆକୁ ହିଁ ଖାଇବୁ, ଖାଇବୁନି ଯିବୁ କୁଆଡ଼େ? ନ ଖା। ତ ଆମର ଆଜି ହେଇଛି ଭାତ, ଡାଲମା, ଆଳୁ ଭର୍ତ୍ତା ଆଉ କଦଳୀ କଖାରୁ ଭର୍ତ୍ତା। ଏବେ ଖାଇବ ସିଦ୍ଧି। ସିଦ୍ଧି ଖାଉଛି ଭାତ ଡାଲମା। ଧନ, ଭଲ ଲାଗୁଛି? ଏବେ ପଳେଇ ଆସିଲା ରୀଧି। ବସ। କଞ୍ଚା ଲଙ୍କା ଆଣିଛୁ, ଧୋଇଛୁ? ସାଇଡ଼୍ ରଖିଦେ। ଉ ନିଅ। ସେ ଲଙ୍କା ବହୁତ ରାଗ।
ଟିକେ ନାକୁ ବି ଖାଇ ହବନି?
ନାଲୋ ବୋପାଲ, କି ରାଗ! ନେ ଦେଖିଆ, ଦେଖ ନା। ଆ ଆ ଆ, ଧନ, ଭଲ ଲାଗୁଛି? ଓ, ଭଲ ଲାଗୁଛି। ହଉ ଲୋ ମୋ ଧନ, ଏମିତି ସବୁବେଳେ ଭାତ ଡାଲମା ଖା, ଆଉ ମୋତେ କିଛି କହିବୁନୁ। ଇପି ଦେ, ମମ ଦେ, ଡାଡ ଦେ, ଯାହା କରିଥିବି ସୁନା ପିଲା ଭଳିଆ ଖାଇବ ଦୁଇ ଜଣ ଯାକ। ଏ ଡାଲମାଟା କେତେ ସୁନ୍ଦର ଦେଖାହେଉଛି। ହଉ ଚାଲ, ସବୁ ଖାଇଦେବା ମିଶିକି। ଦେଖିଦେ ଆଉଥରେ। ବାବା କ'ଣ କହୁଛନ୍ତି? ବାବା,
ବାବା।
ବାବା, ବାବା କ'ଣ କରୁଛନ୍ତି ଧନ ସେଠି?
ବାବା।
ବାବା ହମା କେମିତି ବୋବେଇଲା? ଆରେ ବାବା ରେ, କେମିତି ବୋବେଇଲା ହମ୍ବା? କେମିତି ବୋବେଇଲା ଧନ?
ବାବା।
ହମ୍ମା, ହମ୍ମା, ମା। କିଏ ପିଲା ଏ ଖଟକୁ କ'ଣ କଲାଣି, କ'ଣ କଲାଣି? ଏଁ, କ'ଣ କଲାଣି ଏ ପିଲା? ସେଟା କୋଉଠି ପକାନ୍ତି? କୋଉଠି ପକାନ୍ତି ସେଇଟା ଜାଣିନୁ? ନାକରେ ପକାନ୍ତି, ନାକରେ। ପାଉଡର କାଇଁ? ପାଉଡର କାଇଁ? ପାଉଡର କୋଉଠି ଫୋପାଡ଼ିଛୁ? ଆଣ।
ସେମିତି ଲଗାନ୍ତି। ମୋ ସୁନା ଧନଟା ଶୋଇପଡ଼ିଲା, ଖେଳି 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 ଶୋଇପଡ଼ିଲା। ତାକୁ ଟିକେ ଥଣ୍ଡା ହେଇଯାଇଛି, ତା ନାକରେ ଟିକେ ଡ୍ରପ୍ ପକାଇଦେବା। ଏ ବାପା, ମୋ ଧନ, ନାଇଁ ନାଇଁ ନାଇଁ। ଯେତିକି ଥଣ୍ଡା ହୁଏ, ଏଇ ନାଜାଲ୍ ଡ୍ରପ୍ ପକାଇଲେ ତା ଥଣ୍ଡାଟା ଭଲ ହେଇଯାଏ। ଗୁଡ୍ ନାଇଟ୍ ଧନ, ସୁନ୍ଦରୀଟା।